ବେଆଇନ ଗଞ୍ଜେଇ ଚାଷ ଉପରେ ମିଳିତ ଚଢ଼ାଉ, 5 ଏକର ଜମିରୁ 6000 ଗଞ୍ଜେଇ ଗଛ ନଷ୍ଟ। ସମ୍ବଲପୁର ଜିଲ୍ଲାରେ ପୁଣି ଥରେ କର ଲେଉଟାଇଲା ଗଞ୍ଜେଇ ଚାଷ। ଓଡ଼ିଶା ସିଟି ନ୍ୟୁଜ୍ ମାଧ୍ୟମରେ ଖବର ପ୍ରକାଶ ପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ତଥା ରେଢ଼ାଖୋଲ ଥାନା ଅନ୍ତର୍ଗତ ଘୋଷରାମାଳ ପଞ୍ଚାୟତର ବିଭିନ୍ନ ଗ୍ରାମରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଶନିବାର ଦିନ ପ୍ରଶାସନ ପକ୍ଷରୁ ଜୋରଦାର ଚଢ଼ାଉ କରାଯାଇଛି। ଅବକାରୀ, ପୋଲିସ, ରାଜସ୍ୱ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଶନିବାର ଦିନ ତମାମ ଏହି ଚଢ଼ାଉ କରାଯାଇଥିଲା। ଘୋଷରମାଳ ପଞ୍ଚାୟତର ଝାଟିକିମାଳ ଏବଂ ବଡ଼ମାଳ ଗ୍ରାମ ସଂଲଗ୍ନ ଖାସଡ଼ା ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରାଯାଇ ବ୍ୟାପକ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହି ମିଳିତ ଚଢ଼ାଉରେ ଏହି ଦୁଇଟି ଗ୍ରାମର 5 ଏକର ପରିମାଣ ଜମିରୁ 6000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଝାଟକିମାଳ ସୁଧୀର ପଡ଼ା ନିକଟସ୍ଥ ଜଙ୍ଗଲ ଜମିରେ ବେଆଇନ ଭାବରେ ହୋଇଥିବା 3 ଏକର ଜମିରୁ 3600 ଗଞ୍ଜେଇ ଗଛ ଏବଂ ବଡ଼ମାଳ ଗ୍ରାମ ସଂଲଗ୍ନ ଜଙ୍ଗଲ ଜମିରେ ହୋଇଥିବା 2 ଏକର ଜମିରୁ 2400ଟି ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ନଷ୍ଟ କରାଯାଇଥିବା ସମସ୍ତ ଗଞ୍ଜେଇ ଗଛଗୁଡ଼ିକ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଥିବା ରେଢ଼ାଖୋଲ ଡେପୁଟି କଲେକ୍ଟର ଅଜିତ କୁମାର ଦେଉରୀଙ୍କ ଉପସ୍ଥିତିରେ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ନାକଟିଦେଉଳ ବ୍ଲକର ଘୋଷରମାଳ ପଞ୍ଚାୟତରେ ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ବେଆଇନ ଭାବେ ଗଞ୍ଜେଇ ଚାଷ ହୋଇଥିବା ବେଳେ ଓଡ଼ିଶା ସିଟି ନ୍ୟୁଜ୍ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଉଠାଇଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ ଅଶୋକ କୁମାର ସେଠଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ ଉପ ଅଧ୍ୟକ୍ଷ ଅସିତ କୁମାର ମଲ୍ଲିକ ଓ କୈଳାସ ଚନ୍ଦ୍ର ଦେଉରୀ, ରେଢ଼ାଖୋଲ ଅବକାରୀ ନିରୀକ୍ଷକ ଦୁର୍ବଦଳ ବିଶ୍ୱାଳ, ଏଏସ୍ଆଇ କୀର୍ତ୍ତନ ନାୟକ, ରେଢ଼ାଖୋଲ ପୋଲିସ, ନାକଟିଦେଉଳ ଏବଂ ରେଢ଼ାଖୋଲ ବନ ବିଭାଗ ରେଞ୍ଜ ଅଧିକାରୀ ସମେତ ରାଜସ୍ୱ ନିରୀକ୍ଷକ ସାମିଲ ହୋଇଥିବା ବେଳେ ଚଢ଼ାଉରେ ସମସ୍ତ ବିଭାଗର 70 ଜଣ କର୍ମଚାରୀମାନଙ୍କ ସମେତ 6 ଜଣ ଶ୍ରମିକ ନିୟୋଜିତ ହୋଇଥିଲା। ସମ୍ବଲପୁରର bureau report, Odisha city news.